ତମେ ମୋର ଜିଦ୍ ଦେଖ, ମୁଁ ଏବେ ନିଜେ ଯାଇକି ସବୁ ଡେକୋରେସନ ଲାଇଟ୍ ଖୋଲିଦେବି।
ତୃଷ୍ଣା, ନାଇଁ ତୃଷ୍ଣା, ମୋ କଥା ଶୁଣ। ତୃଷ୍ଣା, ଏସବୁ କରନି। ତୃଷ୍ଣା, ତୃଷ୍ଣା, ନାଇଁ ତୃଷ୍ଣା, ଏମିତି କରନି। ତୃଷ୍ଣା, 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 ଇଏ କ'ଣ କରୁଛ ତୃଷ୍ଣା? ତୃଷ୍ଣା, ଯାଅନି ତୃଷ୍ଣା, ସେଟା କରନି ତୃଷ୍ଣା। ତୃଷ୍ଣା।
ଏ ସାଙ୍ଗ, ଆମେ ବୋଧେ ଭୁଲ ଟାଇମରେ ପଳେଇ ଆସିଲେ।
ମୁରଲି, ମତେ ତଳକୁ ଛାଡ଼, ଛାଡ଼।
ଜଣେ ଆଉ ଜଣଙ୍କ ଜୀବନ ବଞ୍ଚେଇଲେ କି ହେଲ୍ପ କଲେ thank you ଶୁଣିବାକୁ ମିଳେ, ହେଲେ ଏଠି ଉଲ୍ଟା ମୋତେ ଗାଳି ଶୁଣିବାକୁ ମିଳୁଛି। ଆଉ ତମ ଦି ଜଣଙ୍କୁ ମୁଁ କ'ଣ କହିବି? ଏତିକି ବେଳେ ତମ ଦି ଜଣଙ୍କୁ ଆସିବାର ଥିଲା, ବେକାର କରିଦେଲ ସବୁ ରୋମାଣ୍ଟିକ୍ ମୁମେଣ୍ଟ।
ଓ ହ୍ୟାଲୋ, କିଛି ମୁଭମେଣ୍ଟ ଫୁଭମେଣ୍ଟ ନଥିଲା।
ଆଚ୍ଛା, ଏତେ କନଫିଡେନ୍ସ? ମୁମେଣ୍ଟ ତ ଥିଲା, ଏକଦମ ବଢ଼ିଆ ମୁମେଣ୍ଟ ଥିଲା, ଏକଦମ ଫିଲ୍ମି ରୋମାଣ୍ଟିକ୍ ମୁମେଣ୍ଟ ଥିଲା। ମୁଁ ତମ ସାଙ୍ଗରେ ସାରା ଜୀବନ ଏମିତି ରହିବାକୁ ଚାହେଁ। ତମକୁ ଆଉ ପୁରା ଦୁନିଆକୁ ମୁଁ ଇଏ କହିବାକୁ ଚାହେଁ ଯେ ମୁଁ ତମକୁ କେତେ ଭଲ ପାଏ। ସେଇଥିପାଇଁ ତ ମୁଁ ପୁରା ଗାଁକୁ ଇନଭାଇଟ୍ କରିଛି, ଯେମିତି ସମସ୍ତଙ୍କ ସାମ୍ନାରେ ସମ୍ମାନ ସହକାରେ ମୁଁ ତମକୁ ମୋ ସ୍ତ୍ରୀ ବୋଲି କହିପାରିବି।
ମୁଁ ମୋ ଝିଅର ଇଚ୍ଛାକୁ ନିଶ୍ଚୟ ପୂରା କରିବି, ଆଉ ମୋ ଝିଅର ବାହାଘର ମୁଁ ମୁରଲୀଙ୍କ ସହିତ ନିଶ୍ଚୟ କରିବି। ତାପରେ କୃଷ୍ଣା ଏ ଜନ୍ମରେ ତା ମାକୁ ଦେଖିପାରିବନି, ସେ ସତକୁ ସତ ଅନାଥ ହେଇଯିବ।
ମୁରଲି, ତମେ ଏ ରିସେପସନ୍ ପାର୍ଟି କରନି, କାହିଁକି ନା ମୁଁ ଏ ରିସେପସନ୍ ପାର୍ଟିରେ ପ୍ରେଜେଣ୍ଟ ରହିବିନି। ତମେ ଯାହା କଲେ ବି ମୁଁ ତଳକୁ ଜମା ବି ଆସିବିନି।
ଆଚ୍ଛା ସାଙ୍ଗ, ଭାଉଜ ଯଦି ନ ଆସନ୍ତି?
ସେ ଆସିବେ, ନିଶ୍ଚୟ ଆସିବେ। ତୋ ସାଙ୍ଗ ଉପରେ ଏତିକି ତ ବିଶ୍ୱାସ ରଖ। ତୋ ସାଙ୍ଗ ଏମିତି ଯାଦୁ କରିବ ଯେ ତୃଷ୍ଣା ଦୌଡ଼ିକି ଏ ରିସେପସନକୁ ଆସିବେ। ତମମାନେ ଖାଲି ଦେଖି ଚାଲ ଆଗକୁ ମୁଁ କ'ଣ କରୁଛି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।